ନମସ୍କାର।
ନମସ୍କାର।
ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ବେଳେବେଳେ ଏମିତି ବ୍ୟକ୍ତି ବିଶେଷଙ୍କୁ ସାମ୍ନାକୁ ଆଣିଥାଉ, ଯେଉଁମାନେ ସଂଘର୍ଷ ସଂଘାତ ଭିତରୁ ଆସିଥାନ୍ତି ଏବଂ ଏବେ ବି ସଂଘର୍ଷ କରିଥାନ୍ତି, କିନ୍ତୁ ହାର ମାନିବା ସେମାନଙ୍କର ଜୀବନରେ ନଥାଏ। ସେମାନେ ସବୁବେଳେ ଜୀବନକୁ ଗୋଟେ ଆହ୍ୱାନ ଭାବରେ ଗ୍ରହଣ କରିଥାନ୍ତି ଏବଂ ସେ ଆହ୍ୱାନକୁ ସେମାନେ ଏମିତି ଗ୍ରହଣ କରିଥାନ୍ତି, ତାର ଭିତରେ ସଫଳତା ପାଇଥାନ୍ତି ଆଉ ସେଇ ସଫଳତା ତାଙ୍କୁ ମଧ୍ୟ ଗୋଟେ ସମାଜରେ ପରିଚିତି ଦେଇଥାଏ। ଆମ ସାଙ୍ଗରେ ଆଜି ଯେଉଁ ବ୍ୟକ୍ତି ଅଛନ୍ତି ଆଜିର ଚର୍ଚ୍ଚାରେ, ସେ ହେଉଛନ୍ତି ପ୍ରମୋଦ କୁମାର ଦେବ। ବହୁତ କଷ୍ଟ କରିକିରି ସେ ଆସିଛନ୍ତି ଏପର୍ଯ୍ୟନ୍ତ, ଭୁବନେଶ୍ୱରରେ ରହୁଛନ୍ତି ଏବଂ ତାଙ୍କର ସଂଘର୍ଷର କାହାଣୀ ଏପର୍ଯ୍ୟନ୍ତ ସରିନାହିଁ। କିନ୍ତୁ ତାରି ଭିତରେ ଜୀବନର ଯେଉଁ ଦର୍ଶନ ଯେ ଆମେ ଜିଇଁବା, ଆମ ଅନ୍ୟମାନଙ୍କୁ ଜିଇଁବାକୁ ଦେବା, ସେ ଅନ୍ୟମାନେ ବ୍ୟକ୍ତିବିଶେଷ ହେଇପାରନ୍ତି ବା ପଶୁପକ୍ଷୀ ହେଇପାରନ୍ତି, ସେ ସବୁବେଳେ ବ୍ୟକ୍ତିବିଶେଷଙ୍କର ସେବା ଏବଂ ପଶୁପକ୍ଷୀଙ୍କ ସେବା କରିଥାନ୍ତି ଏବଂ ଯାହା କିଛି କରିଥାନ୍ତି, ଅଧିକାଂଶ ସମୟରେ ତାକୁ ତାଙ୍କର କ୍ୟାମେରା ଫ୍ରେମ୍ରେ ତୋଳି ଧରିକିରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥାନ୍ତି ଏବଂ ସୋସିଆଲ ମିଡ଼ିଆରେ ବେଶ ଆଦୃତି ଲାଭ କରିଥାନ୍ତି। ଆଜିକା ଡେଟ୍ରେ ଆମେ କହିପାରିବା ସିଏ ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ତ ଆପଣ, ଆମେ ଜାଣିଛୁ, ଜଣେ ଆଧ୍ୟାତ୍ମବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି। ତ ଆପଣ କୁହନ୍ତୁ ଯେ ସମାଜ ସେବା ପ୍ରତି ଆପଣ କାହିଁକି ମନ ବଳେଇଲେ?
ନମସ୍କାର, ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭ ସକାଳ ପ୍ରଣାମ। ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି ଆଉ ବହୁତ ନିକଟରୁ ଅଭାବଟାକୁ ଦେଖିଛି, ଦାରିଦ୍ର୍ୟକୁ ଦେଖିଛି। ବାପାଙ୍କର ପରିଶ୍ରମ, ବୋଉର ଯତ୍ନ ଆଉ ଘରର ପରିସ୍ଥିତିକୁ ନେଇ ଦେଖିଛି। ସେତେବେଳେ ମନରେ ଥାଏ, ଗୋଟେ ଅଭାବୀ ପାଖରେ ଟିକେ ଖୁସି ପହଞ୍ଚିବାକୁ ହେଲେ କେତେ ତାକୁ ଗଡ଼େ। ମୁଁ ମନେ ପଡ଼ୁଛି, ସେତେବେଳେ ଖବରକାଗଜ ପଢ଼ିବା ପାଇଁ କାହା ଘରକୁ କିଏ ସହରରୁ ଆସିଲେ ଗାଁକୁ, ମୁଁ ତାଙ୍କ ଘରକୁ ସାଙ୍ଗେ ସାଙ୍ଗେ ଯାଏନି, 2 ଦିନ ପରେ ଯାଇ ତାଙ୍କ ଘରକୁ। ସେ ଖରାପ ଭାବିବେ। ଆଉ ତାଙ୍କୁ କହେ, ତୁମ ପାଖରେ ଅଛି ପୁରୁଣା ଖବରକାଗଜ ଅଛି, ଦିଅନ୍ତୁ, ମୁଁ ପଢ଼ିବି ଟିକେ। ଆଉ ମୁଁ ସେ ଖବରକାଗଜ ମାଗି ରଖେ ଘରେ ପଢ଼ିବା ପାଇଁ। ଘର ପାଖ ପଡ଼ିଶା ଘରକୁ ଯାଇ ତାଙ୍କ ଇଲେକ୍ଟ୍ରି ପାଠ ପଢ଼ିବା ପାଇଁ। ତେଣୁ ଏ ପାଖରେ ଦେଖିଛି, ଯେତେବେଳେ ଆପଣ ଦେଖିଛନ୍ତି 99 ମହାବାତ୍ୟାରେ ଆମର କାମ କରିବାର, ଆଉ ମୁଁ ସେତେବେଳକୁ ମଧ୍ୟ
ଆପଣ ଆନନ୍ଦ ମାର୍ଗ ସହିତ ଜଡ଼ିତ?
ଆନନ୍ଦ ମାର୍ଗ ସହିତ ଜଡ଼ିତ ହେଲି ତ 1996 ମସିହାରେ ଗୋଟେ ପ୍ରୋଗ୍ରାମରେ, ଯୋଗ ମେଡିଟେସନ କାର୍ଯ୍ୟକ୍ରମରେ। ତାପରେ ତାର ଅର୍ଥନୈତିକ ଅଭିବୃଦ୍ଧି ବିଷୟରେ ଯେଉଁ ସାମାଜିକ ସଚେତନତା ଆଉ ସମାଜ ବିଜ୍ଞାନ ବିଷୟରେ ପଢ଼ିଲି, ବହୁତ ଭଲ ଲାଗିଲା ଯେ ସମାଜରେ ମୋତେ ଗୋଟିଏ କଥା ବହୁତ ପ୍ରେରଣା ଦେଲା, ଆପଣଙ୍କର ଉପସ୍ଥିତି ଯେମିତି ଅନ୍ୟର ମନରେ କଷ୍ଟ ନ ହୁଏ, ଆପଣଙ୍କର ଉପସ୍ଥିତି ଯେମିତି ଅନ୍ୟ ମନରେ ଗୋଟେ ପ୍ରେରଣା ଦିଏ ଆପଣ ମାଇଣ୍ଡରେ। ଏଇଟା ମୁଁ ସବୁବେଳେ ଚିନ୍ତା କରେ ଯେ ମୋର ଉପସ୍ଥିତି କାହାକୁ କଷ୍ଟ ନ ହଉ, ଅନ୍ୟକୁ ଯେମିତି ଗୋଟେ ଖୁସି ଦେବ ମୋର ଉପସ୍ଥିତି। ଆଉ ସବୁବେଳେ ଚିନ୍ତା କରେ ଯେ this is the last breath of my life. ହୁଏତ ଆଉ କ'ଣ ଘଣ୍ଟା ପରେ ଘଟିବ ମୁଁ ସେଟା କହିପାରିବିନି, କିନ୍ତୁ ଏ ସମୟଟାକୁ ମୁଁ ସର୍ବାଧିକ ବିନିଯୋଗ କରିବି। ମୋ ପାଖରେ ଯାହା ସମ୍ବଳ ଅଛି, ଯେତିକି ସମ୍ବଳ ସମ୍ଭବ ଅଛି ଆଉ ସମ୍ବଳ ଅଛି, ମୁଁ ତାର ସର୍ବାଧିକ ବିନିଯୋଗ କରିବି। ଆଟଲିଷ୍ଟ ସମାଜ ପାଇଁ ତ କିଛି କରିପାରିବି। ତେଣୁ ମୋର ସେଇ ପାରିବାରିକ ପରିସ୍ଥିତି, ସାମାଜିକ ସ୍ଥିତିରେ ଯେତିକି ସମୟ ପାଏ, ନିଶା ଆଉ ପେସା ଥାଏ ସମାଜରେ ନିଜର ବଞ୍ଚିବା ପାଇଁ ଆଉ ପରିବାରକୁ ପ୍ରତିପୋଷଣ କରିବା ପାଇଁ, ବାପା ମାଆଙ୍କର ଯତ୍ନ ନେବା ପାଇଁ, ବାପା ମାଆଙ୍କ ପ୍ରତି ପୁଅର କର୍ତ୍ତବ୍ୟ କ'ଣ ଅଛି, ଭାଇ ଭଉଣୀମାନଙ୍କ ପ୍ରତି କର୍ତ୍ତବ୍ୟ କ'ଣ ଅଛି, ପରିବେଶ ପାଇଁ କର୍ତ୍ତବ୍ୟ କ'ଣ ଅଛି, ସମସ୍ତଙ୍କ ପାଇଁ ମୋର କର୍ତ୍ତବ୍ୟ ଅଛି। ତେଣୁ
ଖୁବ୍ ଭଲ କଥା। ଆପଣ, ମୁଁ ଯେତିକି ଜାଣିଛି, ଆପଣ ପଢ଼ିବାର ଆପଣଙ୍କର ଅଦମ୍ୟ ଇଚ୍ଛା ଥିଲା, କିନ୍ତୁ ଦାରିଦ୍ର୍ୟତା ଯୋଗୁଁ ଆପଣ ବେଶୀ ଯାଇପାରିଲେନି। ଆପଣ ଏବେ LIC agent ଭାବରେ କାମ କରୁଛନ୍ତି। ବହୁତ କଷ୍ଟ ପଡ଼ୁଥିବ ଆପଣଙ୍କୁ ଚଳିବା ପାଇଁ। କିନ୍ତୁ ଯେତେବେଳେ ସମସ୍ତେ ମ୍ୟାଡ୍ ରେସ୍ରେ ସବୁ ଧାଇଁଥାନ୍ତି, କେତେ ଅଧିକରୁ ଅଧିକ କମେଇବି, ଆପଣ ଯେତିକି ସ୍ୱଳ୍ପ ରୋଜଗାର କରୁଛନ୍ତି ତା ବାହାରେ ଆପଣ ଯେଉଁ ସମାଜ ସେବା କରିବାକୁ ବାହାର କରୁଛନ୍ତି, ତ ସେଠି କେମିତି ସେ ଟାଇମଟାକୁ ମ୍ୟାନେଜ କରୁଛନ୍ତି?
ନା, ନିଶ୍ଚିତ ମୁଁ ଦେଖୁଛି ମୋର ଏଇ ସମୟରେ କିଛି ସେମିତି କୌଣସି ଆପଏଣ୍ଟମେଣ୍ଟ ନାହିଁ କି ମୋର ଏଇ କିଛି ନାହିଁ, ମୁଁ ଏ ସମୟଟାକୁ ନିଶ୍ଚିତ ଗୋଟେ ସମାଜ ସେବାରେ ବିନିଯୋଗ ଦେଇପାରିବି। ଆମେ କେତେବେଳେ ମେଡ଼ିକାଲ କ୍ୟାମ୍ପରେ ଯାଉଛୁ, ଗୋଟେ ବହୁତ ମେଡ଼ିକାଲକୁ ଯାଏ, ତାଙ୍କ ବ୍ଲଡ଼ ଆରେଞ୍ଜ କରେ, ତାଙ୍କ ପାଖରେ ଠିଆ ହୁଏ, ତାଙ୍କୁ ଟିକେ ଆଶ୍ୱାସନା ଦିଏ ପାଖରେ। ଦେଖନ୍ତୁ, ଏମିତି ଲୋକ ଅଛନ୍ତି, ସମସ୍ତେ ବି କରିପାରିବେ। ମେଡ଼ିକାଲରେ ପହଞ୍ଚି ପାଖରେ ଟିକେ ପହଞ୍ଚିଗଲେ ତାକୁ ଗୋଟେ ବହୁତ ବଡ଼ ରିଲିଫ୍ ମିଳେ। ଆପଣ ଯିବା ଆସିବା ଟିକେ ଯାଇକି ଅଧଘଣ୍ଟେ ସମୟ ଦେବେ ସେ ଲୋକ ପାଖରେ, ଗୋଟେ ପେସେଣ୍ଟ ପାଖରେ, ସେ ବି ଭାବିବ ମୋ ନିଜର ଲୋକ କିଏ ଆସିଛି। ତାପରେ ଆମେ କିଛି ପୁରୁଣା କପଡ଼ା କଲେକ୍ସନ୍ କରୁ। ମୁଁ ଗଗନ ଭାଇକି ଧନ୍ୟବାଦ ଦେବି, ମୁଁ ତାଙ୍କ ସହିତ ଦୁଇଥର ଗଲେଣି। ସେ ଆମେ କପଡ଼ା ବାଣ୍ଟୁ ଆଉ ଯେଉଁଠି ମେଡ଼ିକାଲ କ୍ୟାମ୍ପ ହୁଏ, ସେ ମେଡ଼ିକାଲ କ୍ୟାମ୍ପରେ ଆଟେଣ୍ଡ କରୁ। କେତେବେଳେ ସାଙ୍ଗମାନଙ୍କ ସହିତ ବସେ ମୁଁ କେବେ ସମୟଟାକୁ। ଆଉ ଯେତେବେଳେ ସୋସିଆଲ ଆକ୍ଟିଭିଷ୍ଟ ମାନେ ସମାଜ ପରିବର୍ତ୍ତନ ପାଇଁ ଯେଉଁଠି ମିଟିଂ କରନ୍ତି, ମୋତେ ବି ଡାକନ୍ତି, ମୁଁ ସେଠିକି ଯାଏ। ସମାଜ ପରିବର୍ତ୍ତନ ପାଇଁ ସବୁ ସେଗମେଣ୍ଟରେ ଗୋଟେ ସୋସିଆଲ ୱାର୍କର କର୍ତ୍ତବ୍ୟ ଅଛି ଆଉ ତାର ରହିବା ଦରକାର।
ଆପଣ ବେଳେବେଳେ ପଶୁ ଯେତେବେଳେ ରାସ୍ତାରେ ଆହତ ହେଇଥିବା ପଶୁମାନଙ୍କର ସେବା କରନ୍ତି?
ଶୁଣନ୍ତୁ, ଏ ସମାଜରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି।
ମାନେ ବିଷାକ୍ତ ସାପର ବଞ୍ଚିବାର ଅଧିକାର ଅଛି, ଆଉ ଭୟଙ୍କର ବାଘର ବଞ୍ଚିବାର ଅଧିକାର ଅଛି, ମଣିଷର ବଞ୍ଚିବାର ଅଧିକାର। ଏ ସୃଷ୍ଟି ସମସ୍ତଙ୍କୁ ନେଇ ସୁନ୍ଦର। ଖାଲି ଯେ ମଣିଷ ସୁନ୍ଦର ଆଉ ସେ ଜଙ୍ଗଲୀ ଭାଲୁ ଅସୁନ୍ଦର, ସେ ଜଙ୍ଗଲ ଅସୁନ୍ଦର ନାହିଁ। ଏ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଯେତେବେଳେ ଅଛି, ତେଣୁ ତାଙ୍କୁ ସେତିକି ଅପରଚ୍ୟୁନିଟି ଦିଆଯାଉ। ସମସ୍ତଙ୍କର ଆତ୍ମସମ୍ମାନ ଅଛି। ସେ ପଶୁ ହଉ, ସେ ମଣିଷ ହଉ, ସେ ମଣିଷର ବହୁତ ଲୋକ ଅଛନ୍ତି, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ଗୋଟେ ଛୋଟ ଛୁଆର ଆତ୍ମସମ୍ମାନ, ତାକୁ ମଧ୍ୟ ବାଡ଼େଇବା କଥା ନୁହେଁ। ଗୋଟେ ଅଭାବରେ ଯଦି ଭିକ ମାଗୁଛି କି ଚୋରି କରୁଛି, ତାର ମଧ୍ୟ ଆତ୍ମସମ୍ମାନ ଅଛି। ତେଣୁ ପ୍ରତ୍ୟେକ ଆଗେ ସମ୍ମାନ ଦିଆଯାଉ, ଆଗେ ବୁଝାଯାଉ କ'ଣ ତା ପଛର କାରଣ କ'ଣ, ପଛର ତା ଦାରିଦ୍ର୍ୟ ପଛରେ, ତା ଚୋରି କରିବା ପଛରେ, ତା ପଛରେ କାରଣ କ'ଣ। ଆମେ ଯଦି ତା କାରଣକୁ ନିରାକରଣ କରିବା, ହୁଏତ ସୁନ୍ଦର ସମାଜ ସୃଷ୍ଟି ହେଇପାରିବ।
ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସମସ୍ତଙ୍କୁ ନେଇ ସଂସାର ସୁନ୍ଦର, ସମସ୍ତଙ୍କୁ ନେଇ ଦୁନିଆ ସୁନ୍ଦର। ତ ଯେଉଁ ଯୁବପିଢ଼ିର ବର୍ତ୍ତମାନ ଆମେ ଦେଖୁଛୁ ପିଲାମାନେ ଆସୁଛନ୍ତି, ସେମାନଙ୍କ ଭିତରେ ବି ବେଳେବେଳେ କିଛି ଲୋକ କୁହନ୍ତି ସମାଜସେବା କରିବାକୁ ସେମାନଙ୍କ ଇଚ୍ଛା ନାହିଁ, କିନ୍ତୁ ଆଉ ସମୟରେ ବି ଦେଖୁ ସେମାନେ ମଧ୍ୟ ଛୋଟ ପିଲାମାନେ ଆସୁଛନ୍ତି ସମାଜ ସେବା କରିବା ପାଇଁ। ରାସ୍ତାଘାଟରେ ଆମେ ଦେଖୁଛୁ ଯେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଛନ୍ତି। ତ ସେମାନେ ପଢ଼ା ଆଉ ଏ ସାମାଜିକ ସେବା ଭିତରେ କିଭଳି ବାଲାନ୍ସ କରିପାରିବେ?
ଦେଖନ୍ତୁ, ମାନେ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ଆପଣ ସମାଜ ସେବା କରିବେ, ମୋ ପାଠପଢ଼ା ସରିଲା, ମୋର ସବୁ ଅୟସ ସରିଲା, ଖୁସି ସରିଲା, ଏବେ ମୁଁ କିଛି ଚାକିରି ପାଇନି, ସମାଜ ସେବା କରିବି। ଠିକ୍ ଅଛି, ସମାଜ ସେବା ସବୁବେଳେ ସ୍ୱାଗତ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଚ୍ୟାରିଟି, ଆପଣଙ୍କ ପରିଚୟ ପ୍ରଥମେ ଆପଣଙ୍କ ପରିବାର ଦେବ, ଆପଣଙ୍କ ପରିବେଶ ଦେବ, ଆପଣଙ୍କ ଗାଁ ଦେବ। ସେମାନେ ଜାଣନ୍ତୁ। ଆପଣ ହଠାତ୍ ଗୋଟେ ଏତେ ବଡ଼ ସୋସିଆଲ ୱାର୍କ କରିବେ, କିନ୍ତୁ ପରିବାର ସହିତ ଆପଣଙ୍କର ଭଲ ସମ୍ପର୍କ ନଥିବ, ଗାଁ ଲୋକଙ୍କ ସହିତ ଭଲ ସମ୍ପର୍କ ନଥିବ, ସେ ପରିବେଶ ସହିତ ଭଲ ସମ୍ପର୍କ ନଥିବ, ଏଇଟା ଗୋଟେ ପ୍ରହସନ ଭଳି ଲାଗିବ। ତେଣୁ ଆପଣ ଚ୍ୟାରିଟି ବିଗିନ୍ସ ଆଟ୍, ଆପଣ ଆପଣଙ୍କ ବାପାଙ୍କର କେତେ ଯତ୍ନ ନିଅନ୍ତି, ଆପଣଙ୍କ ଭାଇର କେତେ ଯତ୍ନ ନିଅନ୍ତି, ଭଉଣୀକି କେତେ ଭଲ ପାଆନ୍ତି, ଆପଣ ଘର ଲାଟ୍ରିନ୍ ବାଥରୁମ୍ ଘରର ସଫା ସୁତୁରା କେତେ ରଖନ୍ତି, ଆପଣ ସେଇ ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍। ଆପଣ ଘରେ ପରିବାରର ଯେତିକି ଯତ୍ନ ନେବେ, ଘରର ଯେତିକି ଯତ୍ନ ନେବେ, ପରିବେଶର ସେତିକି ଯତ୍ନ ନେବେ, ତାପରେ ଆପଣ ଆସିବେ ସୋସାଇଟି। ସୋସାଇଟିରେ ସମସ୍ତଙ୍କ ପ୍ରତି ଆପଣଙ୍କର ଅବଦାନ ରହିବା ଦରକାର। ପ୍ରଥମେ ଅବଦାନଟା ପରିବାରରୁ ଆରମ୍ଭ ହୁଏ, ପରିବାରରୁ ଆରମ୍ଭ ହୁଏ, ଗାଁରୁ ଆରମ୍ଭ ହୁଏ, ଶିକ୍ଷକଙ୍କ ପାଖରୁ ଆରମ୍ଭ ହୁଏ, ସାଙ୍ଗମାନଙ୍କ ପାଖରୁ ଆରମ୍ଭ ହୁଏ, ତାପରେ ସମାଜକୁ ଯାଏ। ତ ଆମେ ଯଦି ପରିବାର ସହିତ ଭଲ ସମ୍ପର୍କ ନ ରଖିବା, ଗାଁ ସହିତ ଭଲ ସମ୍ପର୍କ ନ ରଖିବା, ହଠାତ୍ ଆସିକିରି ସହରରେ ରହିକିରି ଆମେ ସମାଜ ସେବା କହିବା ଯେ ଦୁନିଆକୁ ସେବା କରିବୁ, ଏଇଟା କିଛି ଲୋକ ନିଶ୍ଚିତ ଭଲ ଲାଗିବ ନାହିଁ। ତେଣୁ ଆପଣ ସମାଜ ସେବା ଚିନ୍ତାଧାରା ଆପଣ ମାଇଣ୍ଡରେ ରହିବ। ସିଏ ମୋ ବାପା ହୁଅନ୍ତୁ, ସିଏ ମୋ ପଡ଼ିଶା ହୁଅନ୍ତୁ, ସେ ଗାଁ ହୁଅନ୍ତୁ, ଅତିଥି ହୁଅନ୍ତୁ, ଅପରିଚିତ ଲୋକ ହୁଅନ୍ତୁ, ତାଙ୍କ ଆପଣଙ୍କ ଉପସ୍ଥିତି ସମସ୍ତଙ୍କ ମନରେ ଗୋଟେ ଆତ୍ମତୃପ୍ତି ଯେମିତି ଦେଉଥିବ, ଆନନ୍ଦ ଭରି ଦେଉଥିବ, ତାହେଲେ ଆପଣଙ୍କୁ ସମାଜ ସେବା ଖାଲି ମଣିଷ ଜଗତ ନୁହେଁ, ଜୀବ ଜଗତ ମଧ୍ୟ। ଆପଣଙ୍କୁ ପଶୁ ଦେଖିଲେ ସିଏ ଭାବିବ ଇଏ ମୋ ନିଜ ଲୋକଟା କିଏ ଗୋଟେ ଆସିଯାଉଛି। ଗୋଟେ ବିଷାକ୍ତ ସାପ ଦେଖିଲେ ସିଏ ଭାବିବ ଇଏ ମୋର ସୁରକ୍ଷାକାରୀ, ଇଏ ମୋତେ ହତ୍ୟାକାରୀ ନୁହେଁ। ତା ଭିତରେ ଗୋଟେ ପଜିଟିଭ ଏନର୍ଜି ଆସିବ। ଗୋଟେ ଗଛ ସିଏ ଦେଖିଲେ ତା ପତ୍ର ବି ଫୁଲଟା ଆହୁରି ବାସି ଉଠିବ। ସିଏ ଭାବି ଇଏ ମୋର ଗଛ ହାଣିବା ପାଇଁ ଆସିନି, ଇଏ ଗଛରେ ଟିକେ ପାଣି ଦେବା ପାଇଁ ଆସିଛି। ତେଣୁ ଏ ମନୋଭାବ ନିଶ୍ଚିତ ରହିବ ସମସ୍ତଙ୍କର।
ନିଶ୍ଚିତ ଭାବରେ ଆପଣ ପ୍ରମୋଦ କୁମାର ଦେବଙ୍କୁ ଶୁଣୁଥିଲେ, ତାଙ୍କର ଯେଉଁ ପ୍ରଗଳ୍ଭତାଟା ଆପଣ ଦେଖୁଥିଲେ, ଏ ପ୍ରଗଳ୍ଭତାଟା ସେତିକିବେଳେ ସମ୍ଭବ ହୁଏ ଯେତେବେଳେ ଜଣେ ମଣିଷ ନିଜକୁ ବାସ୍ତବ ଯେଉଁ ସମସ୍ୟା ସହିତ ଯୋଡ଼ିକିରି ରଖିଥିବ, ବାସ୍ତବ ସମସ୍ୟା ସହିତ ନିଜକୁ ଯୋଡ଼ିଥିବ ଏବଂ ବା ଯେଉଁମାନେ ସମାଜର ଯେଉଁ ଲୋକମାନେ ଅଛନ୍ତି, ପଶୁପକ୍ଷୀମାନେ ଅଛନ୍ତି, ସେମାନଙ୍କୁ ଗୋଟାଏ ନିଷ୍ଠା, ଆନ୍ତରିକତା ଏବଂ ନିରୁତାର ସହିତ ସେବା କରିଥିବ। ତ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ତାଙ୍କର ଏ ସଂଘର୍ଷମୟ ଜୀବନ ଭିତରେ ସେ ସମାଜ ସେବା କରୁଛନ୍ତି ଏବଂ ସେ ସମାଜ ସେବାର ପ୍ରତ୍ୟେକଟି ମୁହୂର୍ତ୍ତକୁ ସେ ସାଧାରଣ ଜନତାଙ୍କ ସହିତ ସେୟାର କରନ୍ତି ଏଇଥିପାଇଁ, ସୋ that ସେମାନେ they can take inspiration from his social service and they can get themselves associated with social works. ତ ଆଜି ପାଇଁ ଏତିକି। ଆଉ ଗୋଟେ ଏପିସୋଡ଼ରେ ଆଉ ଜଣେ ଅତିଥିଙ୍କ ସହିତ ଆପଣଙ୍କର ନିଶ୍ଚିତ ଦେଖାହେବ। ଧନ୍ୟବାଦ, ନମସ୍କାର।
ନମସ୍କାର।